ଟିକେ ଭାଇ।
তো দেখুন, আমার এই বাচ্চাটা না অনেক সময় ছিড়া হয়ে গেল।
Hi friends, welcome back to my channel Odia Vlogger Saurabh. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବୁଲାବୁଲି ପାଇଁ ବାହାରିଛୁ। କେଉଁଠିକି ଯିବୁ ବୋଲି ଭାବିଲୁ। ମୁଁ ଆସିଥିଲି, ଆମ ଭାଇ ବି ଆସିଛି ଘରକୁ, ଆଉ ଜଣେ ସେ ଆମ ଜିତୁ ଭାଇ ବୋଲି ସେ ଆସିଛନ୍ତି। ତ କେଉଁଠିକୁ ଯିବୁ ଭାବିଲୁ ଦେଇ ଭାବିଲୁ କି ଆଜି ଆମେ ତାଳସାରୀ ଆସିବୁ। ତାଳସାରୀରେ ସେମିତି କିଛି ଗାଧୋଇବା ପାଇଁ ସୁବିଧା ନାହିଁ। ତ ଆମେ ଏବେ ଉଦୟପୁର ଆସିଛୁ। ତ ଉଦୟପୁରରେ ବୁଲାବୁଲି କରିବୁ। ସେମାନେ ସେପଟେ ଗାଡ଼ି ରଖୁଛନ୍ତି। ତ ଚାଲନ୍ତୁ, କେମିତି ଆମେ ବୁଲିବା, ଗାଧୁଆ ପାଧୁଆ, ବହୁତ ଏନ୍ଜୟ ହେବ ଆଜି। ତ ସବୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ଚାଲନ୍ତୁ, ଚାଲ ମାଡ଼ି ଚାଲନ୍ତୁ, ଯିବା, ଦେଖିବା, ଗାଧୋଇବାର ମଜା ନେବା। ଚାଲନ୍ତୁ। ତ ଆମେ ଏବେ ବିଚ୍ ଭିତରେ ଚାଲିଛୁ। ଦେଖିପାରୁଥିବେ ମୋ ପଛରେ ସବୁ ଦୋକାନ ବଜାର କେମିତି ବସିଛି। ଭଲ ପବନ ହେଉଛି। ସମୁଦ୍ର ପାଖରେ ତ ଜାଣିଥିବେ ଭଲ ପବନ ହୁଏ। ଖରା ବି ବହୁତ ଜୋର ହେଇଛି। ଆମେ ପୁରା ଓଦା ଗାମଛା ନେଇ ଆସିଥିଲୁ, ସେସବୁ ବି ଶୁଖିଗଲା ରାସ୍ତାରେ, କିନ୍ତୁ ଖରା ଜୋର ହେଇଛି। ଏବେ ସେମାନେ ଡ୍ରେସ୍ ପତ୍ର କାଢ଼ି ସେ ଉପରେ ରଖିଦେଇ ଆସିଛନ୍ତି। ମୁଁ କିନ୍ତୁ ସେମିତି ଆସିଛି। ଦେଖାଯାଉ, ଏଇଠି କାଢ଼ି ଗାଧେଇବା। ଆଉ ତ ବହୁତ ଜୋର ଖରା ହେଇଛି, ମଜା ଆସିବ ଗାଧେଇଲା ପରେ। ତ ଦେଖୁଥିବେ ବିଚ୍ର ଭ୍ୟୁଟା କେମିତି ରହିଛି, ପୁରା ଗୋଆ ଭଳିଆ ଲାଗୁଛି। ଯେ ଚଉରା ଚେୟାର ଟେବୁଲ ପଡ଼ିଛି, ସବୁ ମିଳୁଛି ଏଠାରେ। ଆପଣ ଆସିବେ, ସବୁ ମିଳୁଛି, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ବିଚ୍ ଆଡ଼କୁ ଯିବା।
Give me all you've got if you're prepared to break the silence. I'll be out in the sunshine, running beside the lions. I've been feeling down, but I've been looking up, afraid to fall. God, I've been so down, can you pick me up? Don't let me fall. Can you show me how to fix this mess? I am down and on my
ଚାଲନ୍ତୁ, ଦେଖିବେ କଙ୍କଡ଼ା ମାଛ ସବୁ ଖାଇବା ପାଇଁ ଦୋକାନ ରହିଛି ଏଇଠି ଯେଉଁ ଦେଖନ୍ତୁ। ତ ସେ ଭାଇ ମୋତେ କଲ୍ କରୁଛନ୍ତି। ମୁଁ ତାଙ୍କୁ ଦେଖିଛି, ହେଲେ ସେ ମୋତେ ଦେଖିନାହାନ୍ତି। ଏବେ ଗଲେ ଟିକେ ଗାଳାଗୁଳି କରିବେ। ଏଇ ଦେଖନ୍ତୁ, ସେମାନେ ସେଇଠି ପାଖାପାଖି ବିଚ୍ ହେଇଗଲେଣି। ସେ ଏଇ ଦି ଜଣ ଆସିଛନ୍ତି ମୋ ସାଥିରେ, ଇଏ ଜିତୁ ଭାଇ ଆଉ ସେ ପ୍ରିନ୍ସ। ହଁ, ସେଇଠି ରଖିଦିଅ। ଏମାନେ ଏଇଠି ଚପଲ ରଖି ଗାଧେଇବାକୁ ଏବେ ଯିବେ। ସେମାନେ ଆସିଲା ପରେ ମୁଁ ଯିବି। ଜୋର ଢେଉ ନାହିଁ, ହାଲକା ଢେଉ ଆସୁଛି। ଏବେ ପୁରା ହାଲକା।
Even now, you're coming up to me, fire lighting up the sky. Feel the ground shaking underneath, trying to take me alive.
ତ ସେମାନେ ପ୍ରଥମେ ଗାଧେଇବାକୁ ଗଲେ। ମୁଁ କହିଲି ମୁଁ ବି ଯିବି, ହେଲେ ସେମାନେ ମୁଁ ଯେଉଁ ଭିଡ଼ିଓ ବନାଉଥିଲି, ସେମାନେ ଯାଇ ସେଇ ସମୟରେ ପ୍ୟାଣ୍ଟ ଫ୍ୟାଣ୍ଟ ଚେଞ୍ଜ କରିଦେଇ ଆସିଛନ୍ତି ସେପଟେ। ମୁଁ ଆଉ ସେ ଜାଗା ଦେଖିନି। ତ ସେମାନେ ଯାଇଛନ୍ତି ଗାଧେଇବାକୁ, ତାପରେ ସେମାନେ ଆସିଲା ପରେ ମୁଁ ଗାଧେଇବି। ସେଇ ଭିତରେ ମୁଁ ଆଉ ଟିକେ ବୁଲାବୁଲି କରିଦେବି। ଦେଖନ୍ତୁ ମୋ ପଛରେ କେମିତି ଲୋକ ସବୁ ବସିଛନ୍ତି, ଗାଧୁଆରେ ମଜା ନେଉଛନ୍ତି। ଆପଣମାନେ ବି ତ ଏଠାକୁ ଯଦି ଆସିଥିବେ, ତେବେ କେମିତି ମଜା ନେଇଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ। ସବୁ ଏଠି ଖାଇବାକୁ ମିଳୁଛି, ବିଭିନ୍ନ ପ୍ରକାରର ଲୁଣି ମାଛ, କଙ୍କଡ଼ା, କିନ୍ତୁ ରେଟ୍ ଅଧିକା ରହିଛି। ଆଉ ସବୁ ମିଳୁଛି। ତ ଏଠି ବି ଆଉ ଗୋଟେ ଜିନିଷ ମିଳୁଛି, ଯେଉଁ ବାଇକ୍ ରେଣ୍ଟରେ ମିଳୁଛି। ସମୁଦ୍ର ପାଖେ ପାଖେ ଆପଣ ଘୁରିବେ, କ'ଣ 60 ଟଙ୍କା ନା କ'ଣ ରହିଛି ଗୋଟେ କିଲୋମିଟର। ତ ତାର ବି ସୁବିଧା ରହିଛି। ଏଇ ସବୁ ବାଇକ୍ ଦେଖିପାରୁଥିବେ। ଏଇ ଭାଇମାନଙ୍କୁ କହିଲେ ସେମାନେ ତାର ରେଟ୍ କହିଦେବେ, ତାପରେ ଆପଣ ଯାଇ ବୁଲି ଆସିବେ। ଏଇ ଭାଇ ଜଣେ ଆମର ଦେଖିପାରୁଥିବେ। ଭାଇ, ଘର କୋଉଠି? ଘର କୋଉଠି ତମର? कहाँ से आए हो?
मेदिनीपुर से।
और मेदिनीपुर से। ତ ଭାଇ, ହାଇ କର।
ହାଇ।
ठीक है। ଭାଇ ଆମର ଆସିଛନ୍ତି ମେଦିନପୁର, ସେ ଓଡ଼ିଆ ବୁଝିପାରୁନାହାନ୍ତି, ହିନ୍ଦୀ କହିଲେ ହାଲକା ବୁଝିଲେ। ତ ସେ ବଙ୍ଗାଳୀ, କିନ୍ତୁ ମୁଁ ବି ବଙ୍ଗଳା ଜାଣିଛି ଯେ ମୁଁ ଜାଣିପାରିଲିନି, କିନ୍ତୁ ବଙ୍ଗଳା କହିଥିଲେ ହେଇଥାନ୍ତା, ହେଲେ ମୁଁ ହିନ୍ଦୀ କହିଲି, ସେ ବୁଝିଲେ, ଯାହା ହଉ।
Give me all you've got if you're prepared to break the silence. I'll be out in the sunshine, running beside the lions. I've been feeling down, but I've been looking up.
ତ ସାଙ୍ଗମାନେ, ବହୁତ ଗାଧେଇ ଦେଇଛୁ, ଯାହାକି ମାନେ କହିହେବନି କେତେ ଘଣ୍ଟା କହିହେବନି।
ଏ
3 ଘଣ୍ଟା ଖଣ୍ଡରେ ବହୁତ ମଜା ଆସୁଛି। ଆଉ ପାଣି ଆଗେ ପ୍ରଥମ ପ୍ରଥମ ଟିକେ ହାଲକା ଆସୁଥିଲା ଜୁଆର, ଏବେ କିନ୍ତୁ ବହୁତ ଜୋର ଆସୁଛି। ତ ଯିବାକୁ ମନ କହୁନି, ହେଲେ ବି ସମୟ ହେଲାଣି, ଆମେ ଯିବା। ୟା ପରେ ଯିବା ସେଠି ଆଉ ଟିକେ ଗାଧେଇବା, ତାପରେ ଏଠୁ ଆମେ ବାହାରିବା। ଆଉ ତ ଦେଖିଥିବେ, ଏବେ ପୁରା ଜୁଆର ବହୁତ ଜୋର ଆସୁଛି। ପଛକୁ ଦେଖନ୍ତୁ, ଲୋକ ବି ବହୁତ ଅଛନ୍ତି, ଗାଧଉନାହାନ୍ତି ଆଉ ବେଶୀ, କିନ୍ତୁ ସବୁ ବସା ବସି କରୁଛନ୍ତି, ଖିଆପିଆ ଚଲେଇଛନ୍ତି। ଅକ୍ଟୋପସ୍ ବୁଝିଲୁ, ଯେଉଁ ଅକ୍ଟୋପସ୍ ଖିଆଯାଏ, ସେଇଟା 400 ଟଙ୍କା କହିଲା। ସବୁ ରେଟ୍ ଏଠି ବହୁତ ଅଛି। ତ ବହୁତ ମଜା ଆସୁଛି ପୁରା ଖାଲି ଦେହରେ। ତ ଦେଖୁন, আমার এই বাচ্চাটা না অনেক সময় ছিড়া হয়ে গেল। আমরা তিনজন এসেছিল, বহুত ঘুমলো, ମଜା আসলো ନାକି। ତ ବାଂଲା ଆମକୁ ନେଇ ଆଉଛି, ତ ଆମେ ଚାଲୁଛୁ। ଏଇ ତିନି ଜଣ ଆମେ ଆସିଥିଲୁ। ତ ଇଏ ବହୁତ ସମୟ ହେଲା ଛିଡ଼ା ହେଇଛି ଉପରେ, ଗାଧେଇ ପାରୁନି ବେଶୀ। ତ ଆମେ ଯାଉଛୁ ଉପରେ, କୋଉଠି କଳ ଥିବ ସେଠି ଗାଧେଇବୁ, ତାପରେ ଯିବୁ। ଆଉ ଏଠୁ ବାହାରିବୁ, ଟିକେ ଖିଆପିଆ କରିବୁ।